ଦେଖନ୍ତୁ, ସମ୍ବଲପୁର ଘଟଣାକୁ ଏ ଭିତରେ ପାଖାପାଖି ସପ୍ତାହେ ହେଲାଣି। ସମ୍ବଲପୁର ଘଟଣା ଉପରାନ୍ତେ ପ୍ରଶାସନ ତରଫରୁ ସ୍ୱୀକାର କରାଗଲା ଯେ ତାର ଯେତିକି ପର୍ଯ୍ୟାପ୍ତ ବ୍ୟବସ୍ଥା ହେବାର ଥିଲା ସୁରକ୍ଷାର, ଆୟୋଜକମାନଙ୍କ ତରଫରୁ ସୂଚନା ଦେବା ପରେ ବି କରାଯାଇ ପାରିନଥିଲା। କେବଳ ଆୟୋଜକମାନେ କହିଥିଲେ ଏମିତି ନୁହେଁ, ରାମନବମୀଠୁ ଆରମ୍ଭ କରିକି ଆଗକୁ ଦେଶରେ କିଛି ନିର୍ଦ୍ଦିଷ୍ଟ ଲୋକମାନେ ସାମ୍ପ୍ରଦାୟିକ ସଦ୍ଭାବକୁ ଭାଙ୍ଗିବା ପାଇଁ ଅପଚେଷ୍ଟା କରୁଛନ୍ତି। ବିଭିନ୍ନ ରାଜ୍ୟରେ ଏଗୁଡ଼ିକର ଲକ୍ଷଣ ଦେଖାଦେଇଥିଲା। ଇଏ ବି ଭାରତ ସରକାରଙ୍କର ଗୃହ ବିଭାଗ ରାଜ୍ୟଗୁଡ଼ିକୁ ଜଣେଇଥିଲେ, ଏଠିକାର ସରକାରକୁ ବି ଜଣାଯାଇଥିଲା, ସୂଚନା ଥିଲା। ତାପରେ ବି ସ୍ଥାନୀୟ ଲୋକମାନେ କହୁଛନ୍ତି, କ୍ୟାମେରା ସାମ୍ନାରେ କହୁଛନ୍ତି, ଆପଣମାନେ ତାକୁ ଦେଖାଉଛନ୍ତି ଯେ ଗତ ବର୍ଷର ସେଇ ଜାଗାରେ ପୋଲିସ ବନ୍ଦୋବସ୍ତ ଯାହା ଥିଲା ତା ତୁଳନାରେ ଏଥର ଢେର କମ୍ ଥିଲା। ଇଏ ତ ସନ୍ଦେହ ତିଆରି କରୁଛି। ତା ମାନେ କ'ଣ ଜାଣି ଶୁଣିକି ପ୍ରଶାସନ ଚାହୁଁଥିଲା ଗୋଟିଏ ଅବ୍ୟବସ୍ଥା ତିଆରି ହଉ, ଭାଇଚାରା ନଷ୍ଟ ହଉ? ଆଉ ବିଗତ କିଛି ଦିନ ଧରିକି ଯେଉଁ ଭଳିଆ ଭାବେ ରାଜ୍ୟ ସରକାର ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ ଗିରଫ ହେଇଥିବା ଲୋକମାନଙ୍କର ସଂଖ୍ୟାରୁ ଜଣାପଡ଼ୁଛି ଯେ ସରକାର ରାଜଧର୍ମ ପାଳନ କରୁନାହାନ୍ତି, ଏକତରଫା ନିଷ୍ପତ୍ତି ନେଉଛନ୍ତି, କଥାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ତ ଆହୁରି ସବୁ ସୀମାକୁ ଟପିଲା, ଯେତେବେଳେ ଆମର ଦଳର ଜଣେ ବରିଷ୍ଠ ସହଯୋଗୀ ଦାମୋଦର କର ସଙ୍କଟାପନ୍ନ ଅବସ୍ଥାରେ ଆଇସିୟୁରେ ଅଛନ୍ତି। ତାଙ୍କୁ ଦେଖିବା ପାଇଁ ଆମର ଦଳର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଆଜିର କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ବାବୁଙ୍କ ଭଳିଆ ନେତା, ବିଧାୟକ ବନ୍ଧୁମାନେ, ସାଂସଦ ବନ୍ଧୁମାନେ, ପୂର୍ବତନ ମନ୍ତ୍ରୀ, ଏଇଭଳିଆ ଗୋଟେ ପ୍ରତିନିଧି ମଣ୍ଡଳ ଯେତେବେଳେ ସମ୍ବଲପୁର ଆଡ଼କୁ ଆସୁଥିଲା, କର୍ଫ୍ୟୁର କୋହଳ ସମୟରେ ତାଙ୍କୁ ପୋଲିସ ଥାନାରେ ଅଟକ କରିକି ରଖିଛି। ମୋତେ ଯାହା ଆମର ରାଜ୍ୟ ସଭାପତି ଟେଲିଫୋନରେ ସୂଚନା ଦେଉଥିଲେ, RDC ମହୋଦୟ ସେଠିକାର ସମୟ ଦେଇଥିଲେ ଭେଟିବା ପାଇଁ, ତାଙ୍କୁ ପୁଣି ମନା କଲେ, ନାଇଁ ନାଇଁ, ଆମକୁ ମନା କରାଯାଇଛି, ଆପଣଙ୍କୁ ଭେଟିବୁ ନାହିଁ। ଗଣତନ୍ତ୍ରରେ ପ୍ରତିପକ୍ଷକୁ ଭେଟିବ ନାହିଁ, ସମାଲୋଚନା କରୁଥିବା ଲୋକକୁ ଅସହିଷ୍ଣୁ ହେବ, ପୀଡ଼ିତ ଥିବା ଲୋକମାନଙ୍କୁ ଦେଖିବା ପାଇଁ ଗଲାବେଳେ ବି ବାରଣ କରିବ। ଏଇଟା କ'ଣ ଶାସନ ବ୍ୟବସ୍ଥା କି? ଏଇଟା ତ ଏକଛତ୍ରବାଦ, ଅପାରଗତାକୁ ଲୁଚେଇବାର ବ୍ୟବସ୍ଥା। ମୁଁ ଆଗରୁ ବି କହୁଛି, ଏସବୁ ଖବର ଗୁଡ଼ିକୁ ମୁଁ ଯେତିକି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଜାଣେ, ଏଗୁଡ଼ିକ ତାଙ୍କ ସ୍ୱଭାବ ବିରୋଧୀ ବିଷୟ। ମାନନୀୟ ମୁଖ୍ୟମନ୍ତ୍ରୀ ବୋଧହୁଏ ଅନେକ ବିଷୟ ଜାଣିପାରୁନାହାନ୍ତି କିମ୍ବା ତାଙ୍କୁ ଜଣାଯାଉନାହିଁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି, ରାଜଧର୍ମ ପାଳନ କରିବା ପାଇଁ, ନିରପେକ୍ଷ ରହିବା ପାଇଁ, ଶାସନ ବ୍ୟବସ୍ଥାକୁ ଚଲାଇବା ପାଇଁ। ଆପଣଙ୍କ ଦଳୀୟ କର୍ମୀମାନେ ଆପଣଙ୍କ ଦଳ କାମ କରିବେ। ଯେତେବେଳେ ଆପଣ ପୋଲିସ କର୍ମୀକୁ ଆଇନ ଶୃଙ୍ଖଳାଠୁ ଦୂରେଇ ନେଇକି ଦଳୀୟ କାମରେ ଲଗେଇବେ, ସମ୍ବଲପୁରରେ ଯାହା ଅବସ୍ଥା ହେଲା ସେୟା ହିଁ ହେବ। ପୋଲିସ ଅଧିକାରୀ, କର୍ମଚାରୀ, ଭାଇ ଭଉଣୀମାନଙ୍କ ଉପରେ ବି ମାଡ଼ ହେଲା, ସେମାନେ ମାଡ଼ ଖାଇଲେ। ଏସବୁ ଗୁଡ଼ିକ ଗଣତନ୍ତ୍ରରେ ଶୁଭ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।